ପ୍ରେସ୍ ମିଟ୍ ଯୋଉଟା ହେଉଛି, this is regarding ଆମର ସିଲ୍କ ସିଟି ଫେଷ୍ଟ 2023। ଯେଉଁ ହକିର ଆମର ଯେଉଁ କାଲି ଇନାଗୁରାଲ ସେସନ୍ ଅଛି, ତାକୁ ଆମେ ପ୍ଲାନ୍ କରିଛୁ ଯେ ଏଣ୍ଟାୟାର ସିଟିରେ ସବୁ ଜାଗାରେ LED ମାଧ୍ୟମରେ ସମସ୍ତଙ୍କୁ ଏଇଟା ସିଧା ଲାଇଭ୍ ଟେଲିକାଷ୍ଟ କରାଯିବ। ତା ଛଡ଼ା ଆମେ ଗୋଟେ ଜାଗାରେ ଆମେ ସମସ୍ତେ ଏକତ୍ରିତ ହେଇକି ମଧ୍ୟ ଗୋଟେ ମ୍ୟାସିଭ୍ ଆରେଞ୍ଜମେଣ୍ଟ ହେଇଛି, ଯେଉଁଠିକି ବଡ଼ LED ସ୍କ୍ରିନ୍ରେ ପାଖାପାଖି 5-6 ହଜାର ଲୋକ ବସିକି ଦେଖିବାର ବ୍ୟବସ୍ଥା କରାହେଇଛି। ଜିଲ୍ଲା ସାରା ମଧ୍ୟ ସବୁ GP, ସବୁ NACରେ ଏ LEDର ବ୍ୟବସ୍ଥା କରାହେଇଛି। ଏହା 11 ତାରିଖ, 13 ତାରିଖ ସବୁ ପାଇଁ କରାହେବ। ସବୁ ସ୍କୁଲ, କଲେଜେସ୍ ସମସ୍ତଙ୍କୁ ଆଗରୁ ଆମେ ଆଡ଼ଭାନ୍ସରେ ଇନଫର୍ମେସନ୍ ଦେଇଛୁ। ସମସ୍ତେ ୟାକୁ ଲାଇଭ୍ ଦେଖିବେ। ତ ବିସ୍ତୃତ ଆରେଞ୍ଜମେଣ୍ଟ ଆମେ କରିଛୁ। 13 ତାରିଖରୁ 17 ତାରିଖ ଆମର ଯେଉଁ ସିଲ୍କ ସିଟି ଫେଷ୍ଟିଭାଲ ହେଉଛି, ଏଇଟା ଆମର ହକି ୱାର୍ଲଡ଼ କପ୍କୁ ଆମେ ସେଲିବ୍ରେଟ୍ କରିବା ସହିତ ମେଗା ଷ୍ଟାର ଇଭେଣ୍ଟ ଆମେ ରଖିଛୁ। ବହୁତ ଜଣ ଷ୍ଟାର୍ସ ଅଛନ୍ତି, ଆପଣମାନେ ଜାଣିଥିବେ, ଓଡ଼ିଶାରୁ, ଓଡ଼ିଶା ବାହାରୁ, ବଲିଉଡ଼ରୁ ବିଭିନ୍ନ ଜାଗାରେ ରଖାହେଇଛି। ତା ଛଡ଼ା ଆମର ଯେଉଁ ଫୋକ୍ ଡାନ୍ସ ଅଛି, ଆମର କ୍ଲାସିକାଲ ଡାନ୍ସ ଅଛି, ତାକୁ ମଧ୍ୟ ରଖିବା ପାଇଁ ଆମେ ଫେଜ୍ ୱାଇଜ୍ ସବୁ ପ୍ରୋଗ୍ରାମ୍ ରଖିଛୁ। ପଲ୍ଲିଶ୍ରୀ ମେଳା ବି ଆମର ରହୁଛି। ପଲ୍ଲିଶ୍ରୀ ମେଳାରେ ଆମର ଯେମିତି କହିଲୁ, ଲାଷ୍ଟ ଟାଇମ୍ ବହୁତ ବିସ୍ତୃତ ଆରେଞ୍ଜମେଣ୍ଟ ହେଇଥିଲା, ଏଥରକ ବି ରଖିଛୁ। ଓ ଆମର ଜିଲ୍ଲା ମଧ୍ୟରୁ ଆଉ ଜିଲ୍ଲା ବାହାରୁ ମଧ୍ୟ ଯେଉଁମାନେ ଭଲ, ଆମେ ସବୁ SHG, women SHG ସମସ୍ତଙ୍କୁ ଆମେ ଏଠି ତାଙ୍କର ଯାହା ବି ପ୍ରଡ଼କ୍ଟସ୍ ଅଛି ତାକୁ ଡିସପ୍ଲେ କରିବାର ଗୋଟେ ମୌକା ଆମେ ଦେଉ।
ହକିକୁ ନେଇକି ଯେଉଁ ଫେଷ୍ଟିଭାଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହେଉଛି, ସେଇ କାର୍ଯ୍ୟକ୍ରମକୁ କାଲିଠାରୁ 11 ତାରିଖଠୁ ଆରମ୍ଭ ହେବ ଏବଂ 17 ତାରିଖରେ ସରିବ। 13 ମାନେ ଫେଷ୍ଟିଭାଲଟା 13ରୁ ଆରମ୍ଭ ହେବ। କିନ୍ତୁ ଏ ଭିତରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ନିମନ୍ତ୍ରଣକୁ ରକ୍ଷା କରନ୍ତୁ ଏବଂ ସମସ୍ତେ ଏହି କାର୍ଯ୍ୟକ୍ରମରେ ଆସିକି ଭାଗ ନିଅନ୍ତୁ ଏବଂ ଭରପୁର ଉପଭୋଗ କରନ୍ତୁ। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହି ନୂତନ ବର୍ଷର ଭେଟି ପାଇଁ ମୁଁ ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି।
ଯେଉଁ କାର୍ଯ୍ୟକ୍ରମ ଦ୍ୱିତୀୟ ଥର ପାଇଁ ଯେଉଁ ବିଶ୍ୱ ହକି କପ୍ କରୁଛନ୍ତି, ସେଥିପାଇଁ ଆମ ସମସ୍ତେ ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ ଏବଂ ପ୍ରତ୍ୟେକ ଓଡ଼ିଆ ଆଜି ଉତ୍ସାହିତ ଏବଂ ସବୁ ଗୋଟେ ଉତ୍ସବ ମୁଖର ରହିଛି ଓଡ଼ିଶା। ଏବଂ ଓଡ଼ିଶାରେ ସମସ୍ତେ ଏଇ ଯେଉଁ 7-8 ଦିନ ସମସ୍ତେ ତାକୁ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛନ୍ତି। ସର୍ବୋପରି ଆଜି ବ୍ରହ୍ମପୁର ସହରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ସେ ସେଲିବ୍ରେସନ୍ର ଏବଂ ଏଇଠି ମଧ୍ୟ ସେଠି ସେଇଭଳି ଭାବେ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ, ହକି ଅବସରରେ ହକିକୁ ପ୍ରମୋଟ୍ କରିବା ପାଇଁ ଏଠି ମଧ୍ୟ ପ୍ରୋଗ୍ରାମ୍ ଆମ କାର୍ଯ୍ୟକ୍ରମ କରାଯାଉଛି। ଏବଂ କାଲି ଯେଉଁ ଇନାଗୁରେସନ୍ ପ୍ରୋଗ୍ରାମ୍ ହେବ, ତା ପାଇଁ ମଧ୍ୟ ଆମର ସେଇ ପଡ଼ିଆରେ, ଯେଉଁ ପଡ଼ିଆରେ କଲଚରାଲ୍ ପ୍ରୋଗ୍ରାମ୍ ହେବ, ସେଇ ପଡ଼ିଆରେ ବ୍ୟବସ୍ଥା କରାଯାଇଛି। ତେଣୁ ଆମେମାନେ ସମସ୍ତେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ଶୃଙ୍ଖଳା ସହିତ କିଭଳି କାର୍ଯ୍ୟକ୍ରମଟି ସମାପନ ହେବ ସେ ଉପରେ ଦୃଷ୍ଟି ରଖିବା ଏବଂ ଓଡ଼ିଆ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଜି ଦ୍ୱିତୀୟ ଥର ପାଇଁ ବିଶ୍ୱ ହକି କପ୍ କରି ସିଏ ଆମ ଓଡ଼ିଆମାନଙ୍କ ପାଇଁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।